ଏହି ରେସିପିଟିକୁ ମୁଁ ଗାଜରରେ ତିଆରି କରିଛି, ଗାଜର ବର୍ଫି। ତ ଏଇଭଳିଆ ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ଆମର ରଜ ସଂକ୍ରାନ୍ତି ଆସିଛି, ଏଇଭଳିଆ ଗାଜର ବର୍ଫି ବା ମିଠେଇ ବି କହିପାରିବେ, ତାକୁ ତିଆରି କରି ଫ୍ରିଜରେ ଆପଣମାନେ 4ରୁ 5 ଦିନ ଷ୍ଟକ୍ କରିକି ରଖିନିଅନ୍ତୁ। ଯିଏ ବି ଗେଷ୍ଟ ଆପଣମାନଙ୍କ ଘରକୁ ଆସୁଛନ୍ତି, ତାକୁ ଆପଣମାନେ ଆରାମସେ ଏହାକୁ ସର୍ଭ କରିପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚୟ କରନ୍ତୁ। ତ ଡରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମଜାଦାର ରେସିପିଟିକୁ। ଏହି ରେସିପି ପାଇଁ ଫାଷ୍ଟ ଆମକୁ ଦରକାର ଗାଜର। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ ଭଲ ଭାବରେ ଧୋଇ ନେଇଛି, ଏହାର ଚୋପାକୁ ମଧ୍ୟ ବାହାର କରିନେଇଛି ଆଉ ୟାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏଇ ଗାଜରକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଥିରେ ଆମେ ପାଣି ଦେବାନି, ବାସ୍ ସେମିତି ହିଁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଭଲ କରିକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ହାତରେ ମଧ୍ୟ ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ପୁରାପୁରି ପ୍ଲେନ୍ ତ ହେଇନାହିଁ, ଟିକେ ଖଦଡ଼ା ଅଛି, ହେଲେ ଗୋଟା ଗୋଟା ଜମାରୁ ବି ନାହିଁ। ଏମିତି ହିଁ ଠିକ୍ ନେବେ। ତାପରେ ଆମେ ଗୋଟେ କଢ଼େଇକୁ ଭଲ କରିକି ଗରମ କରିନେବା। ଏଇଥିରେ ମୁଁ ପକାଇ ନେଉଛି 2 ଚାମଚ ରିଫାଇନ୍ ଅଏଲ୍। ଯଦି ଆପଣମାନଙ୍କୁ ଘିଅ ପସନ୍ଦ, ତାହେଲେ ନିଶ୍ଚିତ ଏଥିରେ ଘିଅ ଆଡ଼୍ କରନ୍ତୁ। ଘିଅ ଦେଲେ ତା'ର ଟେଷ୍ଟ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ଟିକେ ତେଲ ଆମର ଗରମ ହେଇଗଲା ପରେ ରଖିଥିବା ଯେଉଁ ଆମେ ଗାଜରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ ଏଥିରେ ସବୁଯାକ ଦେଇନେବା। ଏବେ ଏଥିରେ ଆମେ ଗାଜର ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେବା ଆଉ ୟାକୁ ଭଲ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ୟାକୁ ଭାଜି ନେବା। ଯେମିତିକି ଆମର ଗାଜର ହାଳି ସ୍ମେଲ୍ ପଳାଇବ, ସେମିତି ହିଁ ଆମକୁ ଭାଜିବାର ଅଛି ଗାଜରକୁ ତେଲ ସହିତ। ପାଖାପାଖି ଲୋ ଫ୍ଲେମ୍ରେ 2 ମିନିଟ୍ ଆମେ ଗାଜରକୁ ଭାଜି ସାରିଲା ପରେ ଏଇଠି ମୁଁ ପକାଇ ନେଉଛି, ସେ ସ୍ପୁନ୍ ସାହାଯ୍ୟରେ ଦେଖିପାରୁଥିବେ, 2 ଚାମଚ ପକାଇ ନେଲି ଚିନି। ଗୋଟେ ଅଳେଇଚକୁ ଏଥିରେ ଛେଚିକି ମୁଁ ପକାଇ ନେଇଛି। ଚିନି ଆମର ମେଲ୍ଟ ହେବାକୁ ଲାଗିବ, ତ ତା ପାଇଁ ଆମେ 1 ମିନିଟ୍ ଗାଜରକୁ ଆଉ କୁକ୍ କରିନେବା। ତ ଏବେ ଦେଖନ୍ତୁ, 1 ମିନିଟ୍ ପରେ ଆମର ଚିନି ମେଲ୍ଟ ଭଲ ଭାବରେ ହେଇଯାଇଥିଲା। ତ ୟା ପରେ ମୁଁ କ'ଣ କଲି, ଅଳ୍ପ ଟିକେ ଏଥିରେ ଗୋଟେ ଗିନାରୁ 2 ଗିନା ପାଣି ଦେଇଦେଲି। ପାଣିକୁ ଗାଜର ସହିତ ମିଶାଇ ସାରିଲା ପରେ ଏଇଠି ଠିକ୍ ସେଇ ସେମ୍ ଚାମଚରେ, ଯେଉଁ ଚାମଚରେ ମୁଁ ଚିନି ମାପିକି ନେଇଥିଲି, ଠିକ୍ ସେଇ ସେମ୍ ଚାମଚରେ ଏଇଠି ମୁଁ 2 ଚାମଚ ପକାଇ ନେଲି ଫ୍ରେଶ୍ ସୁଜି। ସୁଜିକି ନା ତ ଆମେ ଭାଜିଛେ, ପୁରାପୁରି ଫ୍ରେଶ୍ ଅଛି, ତାମାନେ କଞ୍ଚା ସୁଜି ଏଠି ମୁଁ ୟୁଜ୍ କରିଛି। ଏଇ ପ୍ରୋସେସ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ ଆଉ ୟାକୁ ଭଲ ଭାବରେ ଗାଜର ସହିତ ମିଶାଇ ନେବେ, ଯେମିତିକି ଗୋଟେ ବି ଆମର ବିଣ୍ଡା ରହିବନି, ବା ସେମିତି ହିଁ ଆମକୁ ମିଶାଇବାର ଅଛି। ଏଇ ଷ୍ଟେଜ୍ରେ ଆମେ ପକାଇ ନେବା 4 ଚାମଚ ନେଇଛି ମୁଁ ନଡ଼ିଆ କୋରା ଆଉ କିଛି କାଜୁକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆପଣଙ୍କ ମାନଙ୍କ ପାଖରେ ଯେଉଁ ସବୁ ଡ୍ରାଇ ଫ୍ରୁଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଏଠି ୟୁଜ୍ କରିପାରିବେ। ତ ଏସବୁକୁ ଗାଜର ସହିତ ପୁଣି ଭଲ ଭାବରେ ଆମେ ମିଶାଇ ନେବା। ୟା ମଝିରେ ଆମେ ଯେଉଁ ପକାଇଥିଲେ ସୁଜି, ସେ ଭଲ ଭାବରେ ଭିତରୁ ସିଝିଯିବ। ଏଇ ଷ୍ଟେଜ୍ରେ ଆମେ ଏଇ ଗାଜରକୁ ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲ କରିକି ଜନ୍ତୁଣି ବାହାର କଲା ଭଳି ଗୋଟେ do ଆମକୁ ତିଆରି କରିବାର ଅଛି। ଯେମିତିକି ଏମିତି ଲେଉଟିଥିଲେ ଗୋଟେ do ତିଆରି ହେଇଯିବ। ପାଣି ଭଲ ଭାବରେ ଏଥିରେ ଶୁଖିଯାଇଛି। ସେମିତି ହିଁ ଆଉ 1 ମିନିଟ୍ ତିଆରି କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେନି, କାହିଁକିନା ଇଏ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଲଗେଇ ନେଉଛି ଆଉ ଏଇ ପ୍ଲେଟ୍କୁ ଏଇସବୁ ଜନ୍ତୁଣିକି ମୁଁ ବାହାର କରିନେଉଛି। ଏଇ ମିଠେଇକୁ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ ଏହାକୁ ଥଣ୍ଡା କରିବା ଆଗରୁ ଭଲ କରିକି ଗୋଟେ ସେପ୍ ଦେଇନେବା। ଏମିତିକି 1 ଇଞ୍ଚର ଆମେ ଏମିତି ମୋଟା ରଖିବା ଆଉ ଏହାକୁ ଭଲ କରିକି ସେପ୍ ଦେଇଦେବା। ତାପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଫ୍ରିଜ୍ ଭିତରେ ଆପଣମାନେ ଷ୍ଟକ୍ କରିକି ରଖିପାରିବେ, ନହେଲେ ତ ନର୍ମାଲ୍ ଟେମ୍ପରେଚରରେ ବି ଆପଣମାନେ ରଖିପାରିବେ। ଯେମିତି ବି ହଉ, ଆମକୁ ଏହାକୁ ଥଣ୍ଡା କରିକି ସେଟ୍ କରିବାର ଅଛି। ଏଇଠି ମୁଁ ଏହାର ଗୋଟେ ସେପ୍ ଦେଇସାରିଲା ପରେ 2ରୁ 3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବି। ଭଲ ଭାବରେ ଥଣ୍ଡା ହେଇଯିବ, ତା ସହିତ ଭଲ ଭାବରେ ସେଟ୍ ମଧ୍ୟ ହେଇଯିବ। 2ରୁ 3 ଘଣ୍ଟା ଫ୍ରିଜ୍ରେ ରଖିସାରିଲା ପରେ ଏବେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ଭଲ କରିକି ସେଟ୍ ହେଇଯାଇଛି। ଏଠି ମୁଁ ହାତ ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏହାକୁ ସ୍କୋୟାର ସାଇଜ୍ରେ କାଟି ନେବା। ଏହି ମିଠେଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ସଫ୍ଟ ମଧ୍ୟ ବହୁତ ହେଇଥାଏ। ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ତ ଘରେ ଆଗକୁ ଆସୁଛି ରଜ, ରଜରେ ନିଶ୍ଚିତ ଏଇଭଳିଆ ରେସିପି ଆପଣମାନେ ଟ୍ରାଏ କରନ୍ତୁ। ବନେଇବା ବହୁତ ଇଜି, ବହୁତ କମ୍ ସାମଗ୍ରୀରେ ମଧ୍ୟ ଏହା ବନିକି ରେଡ଼ି ହେଇଯାଇଥାଏ। ଏହି ବର୍ଫିକି ଆପଣମାନେ ଷ୍ଟକ୍ କରିକି ଫ୍ରିଜରେ 4ରୁ 5 ଦିନ ଆରାମସେ ରଖିପାରିବେ। ଏଇଠି ଗୋଟେ ବାହାର କରିକି ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି, ହେଲେ ହାତରେ ବିଲକୁଲ ବି ଲାଗୁନାହିଁ। ବହୁତ ଭଲ ଭାବରେ ଏହା ଆମର କୁକ୍ ହେଇଯାଇଥିଲା। ତ ଆଶା କରୁଛି ଆଜିର ଏହି ସୁନ୍ଦର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ମାନି ଓଡ଼ିଆ ବ୍ଲଗ୍ ହିଁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ସାଙ୍ଗମାନଙ୍କ ସହିତ ଏମିତି କିଛି ନୂଆ ନୂଆ ରେସିପି ମୋର ସେୟାର କରନ୍ତୁ। ଆଗକୁ ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.